ର ମନୋଜ କୁମାର ପାତ୍ର, ଆଉ ଖା ପିଅ କରୁଛୁ ଟି? କ'ଣ ଘଟଣା କ'ଣ? ହଁ, ଖା ପିଅ କରୁଛୁ ଟି? ଆରେ କ'ଣ ସବୁ ଗୁଡ଼ାକ ଏଟା କ'ଣ ଆଡ଼ ଗୁଡ଼ାକ ସବୁ କ'ଣ ହାତରେ ବାଜି ଯାଉଛି? କ'ଣ ଘଟଣା କ'ଣ? ହଉ, ତୋ ନାଁ କ'ଣ? ମନୋଜ କୁମାର ପାତ୍ର?
ଆଜ୍ଞା।
ଆଁ?
ଆଜ୍ଞା।
କୋଉଠୁ ଆସିଛୁ ବାବା?
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଗ୍ରାମ।
ବାଲେଶ୍ୱର ପୁଣି ଖନ୍ତାପଡ଼ା, ହେଲା ଖଣତି ଭଳିଆ ହେଇଛୁ ଆଉ। ହଉ ଚାଲ ଚାଲ, ଖା ପିଅ କରି ଟିକେ ପଢ଼ାପଢ଼ି, ବେଶୀ ଖେଳକୁଦ କରୁଛୁ ଆଉ କରେ, ମନା ନାହିଁ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କହ?
ଅନୁଭୂତି ଅଛି, ବାପାଙ୍କ ଅନୁଭୂତି। ଆମର ଯାଇଥିଲେ ପିଉସୀ ମାଙ୍କ ଘରକୁ, ବାପା ଆସୁଥିଲେ, ବାଟରେ ଗାଡ଼ିରେ ପଡ଼ିଗଲେ ଆଉ ତାଙ୍କ ଗୋଡ଼ ଗୋଟେ ମାନେ ଫୁଲି ଯାଇଥିଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ଏ ଜଗା, ମୋ ବାପାଙ୍କୁ ଭଲ କରିଦେ, ମୁଁ 22 ପାହାଚରେ ଯାଇ ନଡ଼ିଆ ବାଡ଼େଇବି ତ 22 ପାହାଚରେ ଗଡ଼ିବି। ସେଇଠୁ ଜଗନ୍ନାଥ ବାପାଙ୍କୁ ଭଲ କରିଦିଅନ୍ତି, ବାପା ଏବେ ଭଲ ଅଛନ୍ତି।
ଆଚ୍ଛା ବାପା, କେଉଁ କ୍ଲାସ୍ରେ କ'ଣ ପଢ଼ାପଢ଼ି ଚାଲିଛି, କ'ଣ ପାଠ ପଢ଼ା ଚାଲିଛି ତୋର?
+2 ସେକେଣ୍ଡ ଇୟର୍।
ତୋର +2 ସେକେଣ୍ଡ ଇୟର୍ ହେଲାଣି? ଆରେ ହେ, ଇଏ ତୋର ଇଏ ଛାଞ୍ଚଟା ଆରମ୍ଭରୁ ସେମିତି ନା +2 ହେଲା ପରେ ହେଇଯାଇଛି?
ନା, ଆରମ୍ଭରୁ।
ପୁରା ସ୍ଲିମ୍ ଫିଗର ଆଉ। ହଁ, ହସଖୁସିଆ ଦେଖୁନ। ହଉ, ଆଜିକାଲି ଆଉ ମୋଟା ସୋଟା ହେବାକୁ ଚାହୁଁନାହାନ୍ତି। ଆଚ୍ଛା ବାପା, ଏ ପଢ଼ାପଢ଼ିରେ କ'ଣ କେମିତି ମହାପ୍ରଭୁଙ୍କୁ ଡାକିଛୁ କହ?
ପଢ଼ାପଢ଼ିରେ ମୁଁ କେବେ ଡାକିନି, କାହିଁକି ପଢ଼ାପଢ଼ିରେ ଅଛି ମୋର ଟିକେ ଜ୍ଞାନ। କାରଣ ମୁଁ ପଢ଼ାପଢ଼ିରେ ଥରେ ଯାଇଥିଲି ମେଟ୍ରିକ୍ ପରୀକ୍ଷା ବେଳେ, ଯାଇଥିଲି ପଣପଣା ପରୀକ୍ଷା ଦେବା ପାଇଁ, ସେଠି କରେଣ୍ଟ ଚାଲି ଯାଇଥିଲା। ମୁଁ ମାନେ ମୋ ଆଖି ଦୁଇଟି ଅପରେସନ୍ ହେଇଥିଲା ସେତେବେଳେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଆଖି ତ ଅପରେସନ୍, ଲାଇଟ୍ ତ ଚାଲିଯାଇଛି, ମୁଁ କ'ଣ କରିବି? ସେଇଠୁ ହଠାତ୍ ପୁରୀ ମାନେ କ'ଣ ଏମିତି କିସ ହେଲା, ଗୋଟେ ଜାଗାରେ ନିଆଁ ବାହାରି ହଠାତ୍ ପୁରୀ ଲାଇନ୍ ଆଇଲା। ସେଇଠୁ
ନାଇଁ, ଯଦି ତମ ତୁ ଗୋଟେ +2 ପଢ଼ୁଛୁ, କ'ଣ ରଖିଛୁ, କ'ଣ ଅନର୍ସ କ'ଣ ରଖିଛୁ?
ଆଜ୍ଞା?
ସାଇନ୍ସ ପଢ଼ୁଛୁ ନା ଆର୍ଟ୍ସ ପଢ଼ୁଛୁ?
ଆର୍ଟ୍ସ।
ଆର୍ଟ୍ସ ରଖିଛୁ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଅଛି ITI କରିବା ପାଇଁ ଇଚ୍ଛା ଅଛି।
ଓ, +2 ପରେ ITI କରିବୁ। ଆଚ୍ଛା ହଉ ଚାଲ, ସିଏ ଗୋଟେ ପାଠ। ଆଚ୍ଛା, କ'ଣ ସବୁ ସାଙ୍ଗମାନଙ୍କୁ କହିବାକୁ ଚାହେଁ?
ମୁଁ ସାଙ୍ଗମାନଙ୍କୁ କହିବାକୁ ଚାହିଁବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆଉ ନିଶ୍ଚୟ ଶୁଣିବେ, ଯାହା କହିଲା ସେ ତାର ବିଶ୍ୱାସ ରହିଛି, ପିଲା ଲୋକ ତାର ବି ବିଶ୍ୱାସ ରହିଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ତ ରହିପାରେନି ଘରେ, କଲେଜ ପଳାଏ। ସନ୍ଧ୍ୟାବେଳେ ଅନୁଭୂତି କାର୍ଯ୍ୟକ୍ରମଟା ନିଶ୍ଚୟ ଦେଖେ।
ସନ୍ଧ୍ୟାବେଳେ କଲେଜ ପଳାଉ ନା ସକାଳୁ?
ନା, ସକାଳୁ କଲେଜ ଯାଏ, ସନ୍ଧ୍ୟାବେଳେ 7ଟାରୁ 8ଟା ଯେଉଁ ଅନୁଭୂତି ହୁଏ, ତ ନିଶ୍ଚୟ ମୁଁ ଅନୁଭୂତିଟା ଦେଖେ।
ଯାହା ହଉ, ଯେତେବେଳେ ହେଲେ ଦେଖିବାକୁ ଟିକେ ସମୟ ମିଳୁଛି, ମହାପ୍ରଭୁଙ୍କୁ ଦେଖୁଛି, ନାଇଁ କି? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।